ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଜାରି ରଖିଛି ଦିଲ୍ଲୀ ପୋଲିସ। ତଦନ୍ତ ବଢ଼ିବା ସହିତ ଅଭିଯୁକ୍ତର ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଡେଟିଂ ଆପ୍ ଜରିଆରେ 20 ଜଣ ବାନ୍ଧବୀ ରଖିଥିଲା ଅଭିଯୁକ୍ତ ଅଫତାବ। ସେମାନଙ୍କୁ ନିଜେ ରହୁଥିବା ଆପାର୍ଟମେଣ୍ଟ ଆଣୁଥିଲା ଆଉ ତାଙ୍କ ଭିତରୁ ଅଧିକାଂଶଙ୍କ ସହିତ ଶାରୀରିକ ସମ୍ପର୍କ ବି ରଖୁଥିବା ଜେରା ବେଳେ ପୋଲିସକୁ କହିଛି ଅଭିଯୁକ୍ତ ଅଫତାବ। ତ ଏ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜଣକୁ ହତ୍ୟା କରିଛି, ତାକୁ ହତ୍ୟା କରିବା ପରେ ତାର ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ ଭିତରେ ରଖୁଛି ଆଉ ଫ୍ରିଜ୍ ଭିତରେ ଶ୍ରଦ୍ଧାଙ୍କର ଶବ ଥିବା ସମୟରେ ବା ମାଂସ ଟୁକୁଡ଼ା ଥିବା ସମୟରେ ରୁମ୍କୁ ଅନ୍ୟ ବାନ୍ଧବୀଙ୍କୁ ଆଣି, ଅନ୍ୟ ଗାର୍ଲଫ୍ରେଣ୍ଡଙ୍କୁ ଆଣି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଛି। ଯେଉଁ କଥା କୁହାଯାଏ ହାବିଚୁଆଲ ଅଫେଣ୍ଡର, କେତେ ଅଭ୍ୟାସଗତ ଭାବରେ, ବୃତ୍ତିଗତ ଭାବରେ ସେ କେମିତି ଅପରାଧୀ ଥିଲା, ଏକଥା ସ୍ପଷ୍ଟ ଜଣାପଡ଼ୁଛି। କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଏନେଇ କିଛି ଖୁଲାସା ଆସୁଛି ଯେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଫତାବର ଥିଲେ 20 ଜଣ ମହିଳା ବନ୍ଧୁ ବା ଗାର୍ଲଫ୍ରେଣ୍ଡ। ଯୁବତୀମାନଙ୍କ ସହିତ ତାର ସମ୍ପର୍କ ରହୁଥିଲା ଆଉ ଅଧିକାଂଶ ବାନ୍ଧବୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଏ ଅଭିଯୁକ୍ତ ଅଫତାବ। ବମ୍ବଲ ଡେଟିଂ ଆପ୍ ମାଧ୍ୟମରେ ସେ ଅଧିକାଂଶ ଯୁବତୀଙ୍କ ସହିତ ଯୋଡ଼ି ହେଉଥିଲା। ତେଣୁ ଏ ଆପ୍କୁ ଏବେ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ବାନ୍ଧବୀଙ୍କୁ ଜେରା କରିପାରେ ପୋଲିସ। ଏହି ବାନ୍ଧବୀମାନେ ତାର କୌଣସି କ୍ରିମିନାଲ ଆକ୍ଟିଭିଟି ସହିତ ଜଡ଼ିତ କି ନାହାନ୍ତି, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ଘରୋଇ ଖର୍ଚ୍ଚକୁ ନେଇ ଅଫତାବ ଆଉ ଶ୍ରଦ୍ଧାଙ୍କ ଭିତରେ ଝଗଡ଼ା ରହିଥିଲା, ମନୋମାଳିନ୍ୟ ରହିଥିଲା, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ତାପରେ ଏନେଇ ତଣ୍ଟି ଚିପି ହତ୍ୟା କରିଥିବା କଥା ସ୍ୱୀକାର କରିସାରିଛି ଅଭିଯୁକ୍ତ ଅଫତାବ। ଯେଉଁ ଶ୍ରଦ୍ଧା ନିଜ ବାପା ମା ପରିବାରକୁ ଅଫତାବର ବିଶ୍ୱାସରେ ଛାଡ଼ିଥିଲେ, ସେ କେମିତି ବିଶ୍ୱାସରେ ବିଷ ଦେଇଛି। ଆଉ ଶ୍ରଦ୍ଧାଙ୍କ ଆକାଉଣ୍ଟରୁ 55,000 ଟଙ୍କା ଅଫତାବ କାଢ଼ିଥିବା କଥା ମଧ୍ୟ ପୋଲିସ ଆଗରେ ବା ତଦନ୍ତକାରୀ ଅଧିକାରୀଙ୍କ ଆଗରେ ସ୍ୱୀକାର କରିଛି। ସେହି ଟଙ୍କାରେ ହିଁ ସେ ଫ୍ରିଜ୍ କିଣିଛି, ଧାରୁଆ ଛୁରୀ କିଣିଛି, ଅଳିଆ ପକାଇବା ପାଇଁ ବ୍ୟାଗ୍ କିଣିଛି। ଅର୍ଥାତ୍ ଯେଉଁ ବାନ୍ଧବୀ ତାକୁ ବିଶ୍ୱାସ କରି ଆସିଥିଲେ, ତା ପାଖରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ, ତାଙ୍କରି ଆକାଉଣ୍ଟରୁ ପଇସା ନେଇଛି ଆଉ ସେଇ ଟଙ୍କାରେ ତାଙ୍କୁ ମାରିବା ପାଇଁ ପ୍ଲାନ୍ କରିଛି, ଜିନିଷ କିଣିଛି ଆଉ ସେଇ ଟଙ୍କାରେ ଫ୍ରିଜ୍ କିଣିଛି ତାଙ୍କ ମାଂସ ଟୁକୁଡ଼ା, ତାଙ୍କ ଶରୀର ଟୁକୁଡ଼ା ଲୁଚେଇବା ପାଇଁ। କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଅଫତାବ ରହିଥିବା ଫ୍ଲାଟ୍କୁ ପୋଲିସ ମଧ୍ୟ ଯାଇଥିଲା। ଅଫତାବର ଏ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ରୋଷେଇ ଘରୁ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି କାଟିଥିଲା ଅଫତାବ ଆଉ ଖଣ୍ଡ ସବୁକୁ ଏକ ବଡ଼ ଫ୍ରିଜ୍ରେ ରଖିଥିଲା। ଆଉ ଏଥିପାଇଁ ଏକ ନୂଆ ଫ୍ରିଜ୍ ମଧ୍ୟ କିଣିଥିଲା ଅଫତାବ। ଏକ 300 ଲିଟରର ଫ୍ରିଜ୍ କିଣିଥିଲା ଆଉ ଗୋଟିଏ ଗୋଟିଏ ଖଣ୍ଡ ନେଇ ଫ୍ରିଜ୍ରୁ କାଢ଼ି ରାତି 2ଟା ପରେ ବିଭିନ୍ନ ନିକାଞ୍ଚନ ଜାଗାରେ, ଜଙ୍ଗଲିଆ ସ୍ଥାନରେ ନେଇ ପକାଉଥିଲା। 18 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଏମିତି ହରକତ କରୁଥିଲା। ଆଉ ମିଳିଥିବା ରକ୍ତ ନମୁନା ଏବେ ଯାଞ୍ଚ ପାଇଁ ପଠାଯାଇଛି। ଅଫତାବ କେବଳ ଶ୍ରଦ୍ଧାଙ୍କୁ ହତ୍ୟା କରିଛି ନା ତାର ଏ ତାଲିକାରେ ଆଉ କେହି ଅଛି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି। ଶ୍ରଦ୍ଧାଙ୍କ ଶରୀରର ଯେଉଁ ଅଂଶଗୁଡ଼ିକୁ ସେ ବାହାରେ ଫିଙ୍ଗିଥିଲା, ସେଥିରୁ 13 ଖଣ୍ଡ ଅଂଶ ସଂଗ୍ରହ କରାଯାଇଛି ଆଉ ତାକୁ ଡିଏନ୍ଏ ପରୀକ୍ଷା ପାଇଁ ପଠାଯାଇଛି। ଅଫତାବର ଚିକିତ୍ସା କରିଥିବା ଡାକ୍ତର ଏବେ ମୁଖ୍ୟ ସାକ୍ଷୀ ଅଛନ୍ତି। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଆସୁଛି। ପୋଲିସ ମଧ୍ୟ ଅଫତାବକୁ ନେଇ ଜଙ୍ଗଲକୁ କେଉଁଠି ମାଂସ ଟୁକୁଡ଼ା ଫୋପାଡ଼ିଛି ସେ କଥା ଦେଖୁଛି, ଘରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି, ରିକ୍ରିଏଟ୍ କରୁଛି। ଆଉ ତାରି ଭିତରେ କିଛି ଲୋମହର୍ଷଣକାରୀ ତଥ୍ୟ ସାମ୍ନାକୁ ଆସୁଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ତାଙ୍କ ମୁଣ୍ଡକୁ ମଧ୍ୟ ସେ ରଖିଥିଲା ଫ୍ରିଜ୍ ଭିତରେ, ତାକୁ ଦେଖୁଥିଲା, ପୁରୁଣା କଥାକୁ ମନେ ପକାଉଥିଲା। ବମ୍ବଲ ଡେଟିଂ ଆପ୍ରେ ପାଖାପାଖି 20 ଯୁବତୀଙ୍କ ସହିତ ସମ୍ପର୍କ ଥିଲା। ସେମାନଙ୍କୁ ଘରକୁ ଆଣୁଥିଲା ଆଉ ସେମାନଙ୍କ ଭିତରୁ ଅଧିକାଂଶଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲା। ଅଭ୍ୟାସଗତ ଅପରାଧୀ ପାଲଟି ଯାଇଥିଲା ଅଫତାବ।
ପୋଲିସ ଅଫତାବ ଠାରୁ ନୂଆ ନୂଆ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରୁଛି। ତାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। ଆଉ ପ୍ରଥମେ ବୟାନ ବଦଳାଉଥିବା ଅଫତାବ ଧୀରେ ଧୀରେ ସବୁ କଥା ବର୍ତ୍ତମାନ ମାନି ସାରିଛି। ଆଉ ନୂଆ ନୂଆ ଦିଗ ଏ ହତ୍ୟାକାଣ୍ଡ ସମ୍ପର୍କରେ ସାମ୍ନାକୁ ଆସୁଛି। ଏପଟେ ବମ୍ବଲ ଡେଟିଂ ଆପ୍, ଯେଉଁ ଆପ୍ ମାଧ୍ୟମରେ ଯୁବକ ଯୁବତୀମାନେ ପରସ୍ପରର ନିକଟତର ହେଉଥିଲେ, ସେଇ ଆପ୍କୁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ପ୍ରଥମେ ଜଙ୍ଗଲକୁ ନେଇ କେଉଁଠି ମାଂସ ଟୁକୁଡ଼ା ଫୋପାଡ଼ିଛି ସେ ସମ୍ପର୍କରେ ତାଠାରୁ ତଥ୍ୟ ଆଦାୟ କରିଛି।